ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ ବିଷୟଟିରେ ଆମେ ଆଜି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ଆଗକୁ ଆମର ଏକ୍ଜାମ୍ ଅଛି, ତ ସେଥିପାଇଁ କିଛି କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା ଆମେ କରିନେବା ବନ୍ଦେ ଉତ୍କଳ ଜନନୀ ଏଇ ବିଷୟଟିରେ। ତ 1 ନମ୍ବର କ୍ୱେଶ୍ଚନ୍ଟି ଆମେ ଆଜି ଦେଖିବା। ପ୍ରଥମେ, ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ମନୋଜ୍ଞ କୃତି ଭାବେ ଲକ୍ଷ୍ମୀକାନ୍ତଙ୍କ କେଉଁ ରଚନାଟି ପ୍ରସିଦ୍ଧ? ତ ଦେଖିବା ଏଥିର ଆନ୍ସର୍ଟି କ'ଣ ହେବ। ଏହାର ଆନ୍ସର୍ଟି ହେବ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ଏଇ ଆନ୍ସର୍ଟି ଠିକ୍ ହେବ। 2 ନମ୍ବରଟି ଦେଖିବା, କାହାର ପ୍ରରୋଚନାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସଙ୍ଗୀତରେ ମନୋନିବେଶ କରିଥିଲେ? ଏହାର ଆନ୍ସର୍ଟି ହେବ କ'ଣ? ବି, ବାବାଜୀ ରାମଦାସ। ଏବେ 3 ନମ୍ବର କ୍ୱେଶ୍ଚନଟି ଦେଖିବା, ନିମ୍ନୋକ୍ତ କେଉଁ ଉପନ୍ୟାସଟି କାନ୍ତକବିଙ୍କ ଏକ ସ୍ମରଣୀୟ କୃତି? ତ ଏହାର ଆନ୍ସର୍ଟି ହେବ କ'ଣ ନା ବି, ମାଟି ମଟାଳ। ଏବେ 4 ନମ୍ବରଟି ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତାଙ୍କର କବି ହେଉଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଆନ୍ସର ହେଉଛି ସି। 5 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? ଏହାର ଆନ୍ସରଟି ହେବ କାନ୍ତ କବି। ତାଙ୍କର ଉପାଧି କ'ଣ ଥିଲା ନା କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ ଏଇଟା ଉପାଧି ଦିଆଯାଇଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? 6 ନମ୍ବର, ଏହାର ଆନ୍ସରଟି ହେବ କ'ଣ ନା ଡି, ମାଣବସା ଗୁରୁବାରରେ ସେ ତାଙ୍କର ସେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଏହାର ଆନ୍ସରଟି ହେବ, 7 ନମ୍ବର ଆନ୍ସରଟି ହେବ କ'ଣ? ସି, 2020ରେ ମାନ୍ୟତା ପାଇଥିଲା ବନ୍ଦେ ଉତ୍କଳ ଜନନୀଟି। ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ କିଏ? 8 ନମ୍ବର ଆନ୍ସର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। 9 ନମ୍ବରଟି ଦେଖିବା, ଲକ୍ଷ୍ମୀକାନ୍ତଙ୍କ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ଏହାର 9 ନମ୍ବର ଆନ୍ସରଟି ହେବ କ'ଣ? ଡି, କଣା ମାମୁଁ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? 10 ନମ୍ବର ଆନ୍ସରଟି ହେବ କ'ଣ ନା ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ଚାଲ ଦେଖିବା 11 ନମ୍ବର, କାନ୍ତକବି ଏହି କବିତାରେ କାହାକୁ ଜନନୀ ବୋଲି କହିଛନ୍ତି? ତ ଏହାର ଆନ୍ସରଟି ହେବ କ'ଣ ନା ବି, ଭାରତ। 12 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ କାହାକୁ ଚାରୁହାସମୟୀ ଚାରୁ ଭାସମୟୀ ଭାବରେ ବର୍ଣ୍ଣନା କରିଛନ୍ତି? ଏଠାରେ ଚାରୁ କହିଲେ ସୁନ୍ଦର, ତ ଚାରୁ ଭାସମୟୀ ଚାରୁ ଭାସମୟୀ ଭାବରେ ବର୍ଣ୍ଣନା କରିଛନ୍ତି କାହାକୁ? ତ ଆନ୍ସରଟି ହେବ କ'ଣ? ଉତ୍କଳ। ଉତ୍କଳଟି ଆମର ବହୁତ ସୁନ୍ଦର। ତ ଉତ୍କଳ, 13 ନମ୍ବରଟି ହେଉଛି, ଉତ୍କଳ ଜନନୀର ଶରୀରକୁ କିଏ ଧୌତ କରୁଛି? ଏହାର ଆନ୍ସରଟି ହେବ କ'ଣ? ଡି, ସମୁଦ୍ର ଏହାର ଶରୀରକୁ ଧୌତ କରୁଛି। ଏହାର ସମୁଦ୍ର ଏହାର ଶରୀରକୁ ଧୋଇ ଦେଉଛି। ତ 14 ନମ୍ବର ଦେଖିବା, କାହାର ତଟଦେଶ ତାଳତମାଳ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? ଏହାର ଆନ୍ସରଟି କ'ଣ ହେବ? ସମୁଦ୍ର, ସି। 14 ନମ୍ବର ଆନ୍ସରଟି ହେବ ସି। 15 ନମ୍ବରଟି ଦେଖିବା, କବି ଏହି କବିତାରେ କାହାକୁ ଶିକର ସମୀରା ବୋଲି କହିଛନ୍ତି? ଏହାର ଆନ୍ସରଟି ହେବ ଡି, ତଟିନୀ କୂଳ। 15 ନମ୍ବର ଆନ୍ସରଟି ହେବ ଡି। ଏବେ ଚାଲ 16 ନମ୍ବର ଦେଖିବା, କାହାର ଶ୍ୟାମଳ ଶୋଭାରେ ଉତ୍କଳ ଜନନୀର ଅଙ୍ଗ ଶୋଭିତ? ତ ଏହାର ଆନ୍ସରଟି ହେବ ଘନ ବନଭୂମି। ଘନ ବନଭୂମିରେ ଆମର ଉତ୍କଳର ଜନନୀର ଅଙ୍ଗ ଶୋଭା, ମାନେ ଶରୀର ଶୋଭା ପାଉଛି, ସୁନ୍ଦର ଦେଖାଯାଉଛି। 17 ନମ୍ବରଟି ଦେଖିବା, ନୀଳ ଭୂଧର ମାଳା ଉତ୍କଳ ଜନନୀର ଦେହରେ କିଭଳି ସଜ୍ଜିତ ହେଉଛନ୍ତି? ତ 17 ନମ୍ବର ଆନ୍ସରଟି ହେବ ବି, ତରଙ୍ଗ। 18 ନମ୍ବରଟି ଦେଖିବା ଏବେ, କାହାର ଆକାଶ ବିହଙ୍ଗଙ୍କ କଳରବରେ ମୁଖରିତ ବୋଲି କବି କହିଛନ୍ତି? ତ ଏହାର ଆନ୍ସରଟି ହେବ କ'ଣ? ସି, ଉତ୍କଳ। ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ଶୋଭିତ?
19 ନମ୍ବର ଆନ୍ସରଟି ହେବ ଡି, ଧାନରେ। ଧାନରେ ସବୁ ଶସ୍ୟକ୍ଷେତ୍ର ଶୋଭା ପାଉଛି। ତ 20 ନମ୍ବରଟା ଦେଖିବା, ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ କାହାର ନେତ୍ର ଉଭାସିତ? ଏହାର ଆନ୍ସରଟି ହେବ ବି, ଉତ୍କଳ ଜନନୀ। 20 ନମ୍ବର ଆନ୍ସରଟି ହେବ ବି। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? 21 ନମ୍ବର ଆନ୍ସରଟି ହେବ ଏ, ଯୋଗୀ ଋଷିଗଣ। 22 ନମ୍ବର ଯଦି ଏବେ ଦେଖିବା, ଉତ୍କଳ ଜନନୀ କାହା ଦ୍ୱାରା ମଣ୍ଡିତା? ଉତ୍କଳ ଜନନୀ ସୁନ୍ଦର ମନ୍ଦିର ଦ୍ୱାରା ମଣ୍ଡିତ ହେଇଛି। ଆନ୍ସରଟି ହେବ ଏ। 23 ନମ୍ବରଟି, କାହା ଦ୍ୱାରା ଉତ୍କଳ ଜନନୀର ବେଶ ଶୋଭିତା? 23 ନମ୍ବର ଆନ୍ସରଟି ହେବ ବି, ଚାରୁକଳା। ଏବେ 24 ନମ୍ବର ଦେଖିବା, ଉତ୍କଳ କେଉଁଥିରେ ପରିପୂର୍ଣ୍ଣ? ଆମ ଉତ୍କଳ କେଉଁଥିରେ ପରିପୂର୍ଣ୍ଣ? ପୁଣ୍ୟ ତୀର୍ଥରେ ପରିପୂର୍ଣ୍ଣ। ଏବେ 25 ନମ୍ବର ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ବହୁ ବୀର ଓ ଯୋଦ୍ଧାଙ୍କର ବାସଭୂମି ବୋଲି କହିଛନ୍ତି? ତ 25 ନମ୍ବର ଆନ୍ସରଟି ହେବ କ'ଣ? ଉତ୍କଳ। 26 ନମ୍ବରଟି ଦେଖିବା ଚାଲ, କାହାର ରକ୍ତରେ ଉତ୍କଳ ଜନନୀର ଶରୀର ରଞ୍ଜିତ? ଏହାର ଆନ୍ସରଟି ହେବ କ'ଣ? ସି, ଶତ୍ରୁ। 27 ନମ୍ବରଟି ଦେଖିବା, ଉତ୍କଳର କେଉଁମାନେ ବିଶ୍ୱ ଭୂମଣ୍ଡଳରେ ସ୍ନେହ ଭାଜନ ହୋଇଛନ୍ତି? ଏହାର ଆନ୍ସରଟି ହେବ କ'ଣ? ବିଦ୍ୱାନ, ଏ। 28 ନମ୍ବର, କିଏ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା ଅଟେ? ଏହାର ଆନ୍ସରଟି ହେବ ଡି, ଉତ୍କଳ। ଏବେ ଚାଲ 29 ନମ୍ବରଟି ଦେଖିବା, କେଉଁମାନେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି? ଏହାର ଆନ୍ସରଟି ହେବ କ'ଣ? ବି। 29 ନମ୍ବର ଆନ୍ସରଟି ହେବ ବି। କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କାହାର କୀର୍ତ୍ତି? 30 ନମ୍ବର ଆନ୍ସରଟି ହେବ ଉତ୍କଳ। ଉତ୍କଳର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। 31 ନମ୍ବରଟି ଦେଖିବା, କବି କାହାକୁ ଚିର ଶରଣଦାତ୍ରୀ ବୋଲି କହିଛନ୍ତି? 31 ନମ୍ବର ଆନ୍ସରଟି ହେବ ସି, ଉତ୍କଳ ଜନନୀ। ତାପରେ 32 ନମ୍ବର ଦେଖିବା, କାନ୍ତକବି କାହାକୁ ଧନ୍ୟ ପୁଣ୍ୟବତୀ ବୋଲି କହିଛନ୍ତି? କାନ୍ତକବି ଆମର ଉତ୍କଳକୁ ଧନ୍ୟ ପୁଣ୍ୟବତୀ ବୋଲି କହିଛନ୍ତି।